5ଟି ସଚିବ ଭିକେ ପାଣ୍ଡିଆନଙ୍କ ଯାଜପୁର ଜିଲ୍ଲା ଗସ୍ତର ଦ୍ୱିତୀୟ ଦିନରେ ମାରାଥନ କାର୍ଯ୍ୟକ୍ରମ। ଗ୍ରାଉଣ୍ଡ ଜିରୋରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ସମୀକ୍ଷା। ବଡ଼ଚଣା ନିର୍ବାଚନ ମଣ୍ଡଳୀର ଚଣ୍ଡିଖୋଲ ବିବି କଲେଜ ପଡ଼ିଆରେ ପହଞ୍ଚି ସାଧାରଣ ଲୋକଙ୍କଠାରୁ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ଜାରକା କଳ୍ପତରୁ ଦାସ ଷ୍ଟାଡିୟମରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯିବା ସହିତ ଧର୍ମଶାଳା ମହୋତ୍ସବ ପଡ଼ିଆ ପର୍ଯ୍ୟନ୍ତ ପାଛୋଟି ଅଣାଯାଇଥିଲା।
ଜୟ ଜଗନ୍ନାଥ।
ସଭାସ୍ଥଳରେ ପହଞ୍ଚି ପ୍ରଥମେ ଜନସାଧାରଣଙ୍କଠାରୁ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧର୍ମଶାଳାର ସବୁ କଲେଜକୁ 5Tରେ ଅନ୍ତର୍ଭୁକ୍ତ କରିଛନ୍ତି। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ସମସ୍ତ ସୁବିଧା ପାଇବେ ଓ ବାପା ମାଙ୍କ ସ୍ୱପ୍ନକୁ ପୂରଣ କରିପାରିବେ। ସାରା ରାଜ୍ୟରେ ଧର୍ମଶାଳାର ନାଁ ରହିଛି। ଧର୍ମଶାଳାରେ ଭଲ କାମ ହୁଏ ବୋଲି ମୁଖ୍ୟମନ୍ତ୍ରୀ ଜାଣନ୍ତି। ଏଠି ସରକାର ଯେଉଁ ଟଙ୍କା ଦିଅନ୍ତି, ଓଡ଼ିଶାରେ ସବୁଠୁ ଭଲ କାମ ହୁଏ ବୋଲି କହିଥିଲେ 5T ସଚିବ। ମିଶନ ଶକ୍ତି ମା'ମାନଙ୍କ ଉନ୍ନତି ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଥିଲେ।
ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର ବିଭିନ୍ନ କଲେଜକୁ 5Tରେ ସାମିଲ କରିଛନ୍ତି। ପିଲାମାନେ ସ୍ମାର୍ଟ କ୍ଲାସ ପାଇବେ, ଇ ଲାଇବ୍ରେରୀ ପାଇବେ, ସାଇନ୍ସ ଲ୍ୟାବ ପାଇବେ। କଟକ, ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, ଦିଲ୍ଲୀ, ବମ୍ବେ ଏ ସବୁରେ ଥିବା ପିଲାମାନେ ଯୋଉ ବି ସୁବିଧା ପାଇବେ, ସେ ସୁବିଧା ଧର୍ମଶାଳା ପିଲା ପାଇବେ। ଧର୍ମଶାଳାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଜାଣୁଛନ୍ତି, ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଜାଣୁଛନ୍ତି, ଏଇଠି ଯୋଉ ବି ଟଙ୍କା ଦବୁ, ଓଡ଼ିଶାରେ ସବୁଠୁ ଭଲ କାମ ହୁଏ ଏଇଠି। ମୁଁ ଆଶା କରିବି ଆପଣମାନଙ୍କର ଭଲ ନାଁ ଯୋଉ ବି ଅଛି, ସେଇଟାକୁ ବଜାୟ ରଖିବେ। ଆପଣଙ୍କର ଉନ୍ନତି ପାଇଁ ଯୋଉ ବି ଦରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ସହଯୋଗ କରିବେ।
5T ସଚିବ ମୁଖ୍ୟମନ୍ତ୍ରୀଙ୍କ ଅଫିସ ଏଠି ନେଇକି ଆସିଛନ୍ତି। 30,000 ପାଖାପାଖି ମହିଳା ଏଠି ଏକତ୍ରିତ ହୋଇଛନ୍ତି। ଗୋଟିଏ କଥା ସେ ଆମ ଧର୍ମଶାଳା ଲାଗି କହିଦେଇ ଗଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ଯେ ଧର୍ମଶାଳାରେ ସବୁଠୁ ଭଲ କାମ ହୁଏ। ସବୁ ଯେଉଁ କାମ ଆଗେ ଆସେ, ସେ କାମ ଧର୍ମଶାଳା ପ୍ରଥମେ ତ୍ୱରାନ୍ୱିତ ହୁଏ, ଯାହାକି ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ଟୋଟାଲ ଧର୍ମଶାଳାର ସମସ୍ତ କଲେଜକୁ 8 କୋଟି 75 ଲକ୍ଷ ଦେଇଛନ୍ତି ଆଉ ସମସ୍ତ କଲେଜ ଆଉ ସ୍କୁଲକୁ 5Tରେ ସାମିଲ କରିଛନ୍ତି। ସେଥିପାଇଁ ଆମେ ବହୁତ ଖୁସି।
ବିଞ୍ଝାରପୁର ବାବା ବରୁଣେଶ୍ୱରଙ୍କ ଦର୍ଶନ କରିବା ପରେ 5T ସଚିବ ଭିକେ ପାଣ୍ଡିଆନ ଅଭିଯୋଗ ଶୁଣାଣି କରିଥିଲେ। ବାବା ବରୁଣେଶ୍ୱର ପୀଠର ରୂପାନ୍ତରଣ କରାଯିବ ବୋଲି ଘୋଷଣା କରିଥିଲେ ଭିକେ ପାଣ୍ଡିଆନ।
ଯଦି ଓଡ଼ିଶା ଆଗକୁ ବଢ଼ିବାର ଅଛି, ତାହେଲେ ଘର ଭିତରେ ବାନ୍ଧି ହେଇକି ଥିବା ମା ମାନଙ୍କୁ ଘର ବାହାରେ କାଢ଼ିବାକୁ ପଡ଼ିବ, ତାଙ୍କୁ ଗ୍ରୁପ ଗଠନ କରିବାକୁ ପଡ଼ିବ, ତାଙ୍କୁ ତାଲିମ ଦେବାକୁ ପଡ଼ିବ, ତାଙ୍କୁ ବ୍ୟାଙ୍କ ଜରିଆରେ ଲୋନ ବ୍ୟବସ୍ଥା କରିବାକୁ ପଡ଼ିବ, ତାଙ୍କୁ ବ୍ୟବସାୟ କରିବା ପାଇଁ ସୁଯୋଗ ଦେବାକୁ ପଡ଼ିବ।
24 ଘଣ୍ଟା ଭିତରେ ପାନୀୟ ଜଳ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପ୍ରବଳ ବର୍ଷାରେ ମଧ୍ୟ ସଭାରେ ଲୋକଙ୍କ ଭିଡ଼ ଜମିଥିଲା। ଦ୍ୱିତୀୟ ଦିନର ଶେଷ କାର୍ଯ୍ୟକ୍ରମ ଯାଜପୁର ମ୍ୟୁନିସିପାଲିଟିର ପ୍ରଶାସନିକ ଏନ୍କ୍ଲେଭ୍ରେ ପହଞ୍ଚି ଜନସାଧାରଣଙ୍କଠାରୁ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ।
5T ସଚିବଙ୍କୁ ଆମେ ଲେଟର ସହ ଜଣାଇଲୁ କି ଆମର ଯଜ୍ଞପଡ଼ାରେ ମାତ୍ର ଏ ବିଞ୍ଝାରପୁର ଆମ ସାରା ଅଞ୍ଚଳରେ, ଯାଜପୁର ଅଞ୍ଚଳରେ ଗୋଟେ ଭଲ ପଡ଼ିଆ ଯାହା ଅଛି, ଯାହାର କି କିଛି କାର୍ଯ୍ୟକାରୀ ହେଇପାରୁନାହିଁ, ଯାହାଦ୍ୱାରା କି ଆମେ ତାଙ୍କୁ ଜଣାଇ କହିଛୁ କେତେ ଭଲର ସହିତ ତାକୁ କାର୍ଯ୍ୟକାରୀ କରିପାରିବେ। ସେଥିପାଇଁ ଆମେ ତାକୁ ଜଣାଇଛୁ।
ଗାଁରେ ମିଶନ ଶକ୍ତି ଭବନ କରିବା ପାଇଁ ଯେଉଁ ସରକାରୀ ଜମିରେ ଘର ଅଛି, ତାକୁ ମା ମାନେ ହିଁ ଚିହ୍ନଟ କରିବେ, ଅନ୍ୟମାନେ କେହି ନୁହନ୍ତି। ଚିହ୍ନଟ କରି ତାକୁ ଯଦି ସେମାନେ ଦରଖାସ୍ତ ଦେବେ, ତାହା ମଧ୍ୟ ସେମାନେ ମିଶନ ଶକ୍ତି ଗୃହରେ ପରିଣତ କରିବେ। ଏ କଥା ସେ ଆଜି ଆମକୁ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି।
ଯାଜପୁର ଜିଲ୍ଲା ଗସ୍ତ ସହିତ ଓଡ଼ିଶାର 30ଟି ଜିଲ୍ଲା ଗସ୍ତ ଶେଷ କରିବାକୁ ଯାଉଛନ୍ତି। ଆସନ୍ତାକାଲି ତିନିଦିନିଆ ଗସ୍ତର ଶେଷ ଦିନରେ ସେ ଯାଜପୁର ପୌରପାଳିକା, ବରୀ, ଦାନଗଦି, କୋରେଇରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ଯାଜପୁରରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାରଣାଙ୍କ ସହିତ ବିଭୂତି ସାହୁ, ଅବିନେଶ୍ୱର ଶତପଥୀ ଓ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।